ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ ପ୍ରକାଶ ମିଶ୍ରଙ୍କୁ ଲୁକ୍ ଆଉଟ୍ ନୋଟିସ୍ ଜାରି ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି।
ଆପଣ ଗୋଟିଏ ରାଷ୍ଟ୍ରୀୟ ଦଳ ବୋଲି ବୋଲାଉଛନ୍ତି, କେନ୍ଦ୍ରରେ ଆପଣଙ୍କର ସରକାର ଅଛି ବୋଲି ଆପଣ କହୁଛନ୍ତି, କିନ୍ତୁ ଏଇଠି ଆପଣଙ୍କର ଜଣେ ବିଧାନସଭା ପ୍ରାର୍ଥୀ ଇଭିଏମ୍ ଭାଙ୍ଗି ଭଙ୍ଗାରୁଜା କରି ଗୁଣ୍ଡାଗର୍ଦି କରି ଲୁଚୁଛନ୍ତି, କିନ୍ତୁ ଆପଣମାନଙ୍କର ସତ୍ସାହସ ନାହିଁ କହିବା ପାଇଁ କି ଆଜ୍ଞା ସେ କୋଉଠି ଅଛନ୍ତି। ଏଇଠି ପ୍ରଶ୍ନ ହେଉଛି କି ଓମ ପ୍ରକାଶ ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟିର ନା ଅନ୍ୟମାନେ କିଏ ଏ ପ୍ରକାର ପୃଷ୍ଠପୋଷକତା ଦେଲେ ଯେ ସିଏ ଯାଇକି ଲୁଚିଛନ୍ତି?
ସମସ୍ତେ ଦେଖିଛନ୍ତି ଗତ 2 ସପ୍ତାହରେ ବିଜେଡି କିଭଳି ହିଂସା ଏଠି ଆରମ୍ଭ କରିଦେଇଛି, ଯେଉଁଟାକି ଆମ ରାଜ୍ୟର କେବେ ପରମ୍ପରା ନଥିଲା। ଆମ ନିକଟ ରାଜ୍ୟ ଗୋଟେ ଦୁଇଟାଙ୍କର ପରମ୍ପରାକୁ ଇମ୍ପୋର୍ଟ କରିଦିଆହେଇଛି ଏଠିକି। ଆଉ ସେ ହିଂସାକାଣ୍ଡର ସେ ବିଭିନ୍ନ ପ୍ରପାଗାଣ୍ଡା କରୁଛନ୍ତି, କିନ୍ତୁ ମରିଛନ୍ତି କିଏ? 3 ଜଣ ବ୍ୟକ୍ତି ଯିଏ ମରିଛନ୍ତି ସେ ହେଉଛନ୍ତି ଆମ ବିଜେପିର ସଦସ୍ୟ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ଇଲେକ୍ସନ କମିଶନର ଫ୍ଲାଇଂ ସ୍କ୍ୱାଡକୁ କିଏ ଆକ୍ରମଣ କରୁଛି?